ଲାଇଫରେ ବହୁତ ଲୋକ ସକ୍ସେସ୍ ହୁଅନ୍ତି ଆଉ ବହୁତ ଲୋକ ଫେଲିଓର ମଧ୍ୟ ହୁଅନ୍ତି। କିନ୍ତୁ କେତେକ ଫେଲିଓର ହେଉଥିବା ଲୋକ ପ୍ରାୟତଃ ଅନ୍ୟମାନଙ୍କୁ ବ୍ଲେମ୍ କରନ୍ତି। କେତେବେଳେ ଦୋଷ ଦିଅନ୍ତି ବାପା ମାଆଙ୍କର, କେତେବେଳେ ପରିସ୍ଥିତିର ଦୋଷ ଦିଅନ୍ତି, କେତେବେଳେ ଗ୍ରହ ନକ୍ଷତ୍ର, ମୋ ସହିତ ଗ୍ରହ କାମ କଲାନି, ମୋର ବେଳା ଖରାପ ପଡ଼ିଲା, ମୋର ନକ୍ଷତ୍ର ଠିକ୍ ରହିଲାନି, ଏପରି ମଧ୍ୟ ଦୋଷାରୋପ କରନ୍ତି। କିଛି ଲୋକ ତ କ'ଣ କରନ୍ତି ନା, ଜାତକ ଧରି ଆ ଘର ତା ଘର ଘୁରି ବୁଲନ୍ତି। ଆଉ କିଛି ଭଣ୍ଡ ଲୋକ ମଧ୍ୟ ଅଛନ୍ତି, ସେମାନଙ୍କୁ ଯାଇ ଯଦି ଆମେ ପାଖରେ ପହଞ୍ଚୁ, ସେତେବେଳେ ପଚାରନ୍ତି, ଆପଣଙ୍କର ନାଁ କ'ଣ, ଜନ୍ମ କେତେବେଳେ ହେଇଛି, କ'ଣ କିଛି ଜାତକ ଫାତକ କାଗଜପତ୍ର ଅଛି? ଯଦି ବି ଆମେ କହୁ ଆମ ପାଖରେ କିଛି ନାହିଁ, ମୁଁ ସବୁ ବାହାର କରିଦେବି, ବସନ୍ତୁ ଏଇଠି, ସେ ସାଙ୍ଗେ ସାଙ୍ଗେ ଟିକ୍ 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 କରିକି ବାହାର କରିଦିଅନ୍ତି। ଆଉ ବାହାର କରି କୁହନ୍ତି, ତୁମର ପୁତ୍ର ଦୋଷ ପଡ଼ିଛି, ପତ୍ନୀ ଦୋଷ ପଡ଼ିଛି, ଅମକ ଗ୍ରହ ଏଇଆ ଅଛି, ସମକ ନକ୍ଷତ୍ର ଚାଲିଛି, ଏଇ ଗ୍ରହ ଦୋଷ ପଡ଼ିଛି, ତ ତୁମର ଏବେ ଶୁଭ ବେଳା ନାହିଁ। ବେଳେବେଳେ କ'ଣ ହୁଏ ନା, ଆମେ ଯେତେବେଳେ କିଛି ଶୁଭ କାମ କରିବାକୁ ଯାଉ ବା କିଛି କରିବାକୁ ଯାଉ ମଧ୍ୟ, ସେଇ ସମୟରେ କ'ଣ ହୁଏ ନା, ଆମର ମୁଣ୍ଡରେ ପଶିଯାଏ, ମୋର ତ ଏବେ ଗ୍ରହ ଦୋଷ ଅଛି, ମୋର ତ ଏବେ ଶନି ଦଶା ଚାଲିଛି, ଯାଉ କିଛି ଦିନ, ମୁଁ ଭଲ କାମଟା ସେତେବେଳକୁ ଆରମ୍ଭ କରିବି। ଆମର ସମୟ ଗଡ଼ିଯାଏ। ଆଉ କିଛି ଭଣ୍ଡ ଲୋକ କ'ଣ କରନ୍ତି ନା, ତୁମର ବର୍ତ୍ତମାନ ଶନି ଦଶା ପଡ଼ିଛି। ଯେତେବେଳେ ଶନି ଦଶା ପଡ଼ିଛି କହିଦିଅନ୍ତି, ତ ଆମେ କ'ଣ ହଉ ନା, ଆମ ଶୁଭ କାମରୁ ସେଇଠି ରହିଯାଉ। ଶନି ଦଶା ପଡ଼ିଛି, ଠିକ୍ ଅଛି, ତ ଯେତେବେଳେ ଆମେ ପଛେ କୁହନ୍ତୁ ତ ଶନି ଦଶା କଟିବା ପାଇଁ ମୁଁ କ'ଣ କରିବି? କଳା ରଙ୍ଗର ରୁମାଲ ଆଣ, କଳା ଶସ୍ୟ ଆଣ, କଳା କୁକୁର ଖୋଜ। ସବୁ ଝାମେଲା ଭିତରେ କ'ଣ ହୁଏ ନା, ଆମର ବହୁତ ସମୟ ପଳାଏ, ଆମର ମସ୍ତିଷ୍କ ମଧ୍ୟ ଭ୍ରମରେ ଆମେ ପଡ଼ିଯାଉ। ବେଳେବେଳେ କ'ଣ ହୁଏ ନା, ଆମେ ଭୁଲ ରାସ୍ତାକୁ ମଧ୍ୟ ଚାଲିଯାଉ। ଆମର ମୁଣ୍ଡଟା ଠିକ୍ ଡିସିସନ୍ ନେଇପାରେନି। ଯାହା କିଛି କରୁ ମନରେ ଆସେ, ମୁଁ ତ ଭଲ କାମ ମୋର ହେଇପାରିବନି, ବେଳା ଖରାପ ଅଛି। ମୁଁ ମଧ୍ୟ ଜାତକ ଦେଖାକୁ ସମ୍ମାନ କରେ, କିନ୍ତୁ ଯେଉଁମାନେ ପ୍ରକୃତରେ ଜାତକ ବିଦ୍ୟାକୁ ହାସଲ କରିଛନ୍ତି, ବର୍ତ୍ତମାନ ବହୁତ ଭଣ୍ଡ ଲୋକ ଆସିକି ଆମର ମତିଭ୍ରମ କରୁଛନ୍ତି। ତା ଅର୍ଥ ନୁହଁ ସବୁ ଜାତକ ଦେଖୁଥିବା ଲୋକ ସେଇଭଳିଆ ବୋଲି। ଜାତକ ଦେଖା ଏକ ଏପରି ବିଦ୍ୟା, ତାହାକୁ ହାସିଲ କରିବା ମଧ୍ୟ ବହୁତ କଷ୍ଟ। ଆଉ ବହୁତ ଭଲ ଜ୍ୟୋତିଷ ମଧ୍ୟ ଅଛନ୍ତି ଯେ ଠିକ୍ ଭାବରେ ଜାତକ ଦେଖନ୍ତି, କିନ୍ତୁ ସେହି ବିଦ୍ୟାକୁ ଠିକ୍ ଭାବରେ ହାସିଲ ନ କରି ଯେତେବେଳେ ଆମ ମୁଣ୍ଡରେ ପୂରାଇ ଦିଅନ୍ତି ଯେ ତୁମର ଶନି ଦଶା ପଡ଼ିଛି, ଏମିତି କଲେ ତୁମର ଶନି ଚଢ଼ିଗଲେ, ପୁଣି ଶନି ତୁମର ଏଇ ଏତିକି ଦିନ ଭିତରେ ଶନି ତୁମ ଜାତକରୁ ଓହ୍ଲାଇ ପଡ଼ିଲେ। ବନ୍ଧୁମାନେ ଦେଖନ୍ତୁ, ଯଦି ଶନିକୁ ଚଢ଼େଇବା ଆଉ ଶନିକୁ ଉତାରିବା ଏତେ ସହଜ ଥାନ୍ତା, ତେବେ ଆମେରିକା କାହିଁକି ଶନି ଦେବତା ଯାଉନାହାନ୍ତି? ତେବେ ପାକିସ୍ତାନ କାହିଁକି ଶନି ଦେବତା ଯାଉନାହାନ୍ତି? ପାକିସ୍ତାନରେ ଯେତେ ସାରା ସନ୍ତ୍ରାସବାଦୀ ଅଛନ୍ତି, ତ ସମସ୍ତଙ୍କୁ ଭସ୍ମ କରିଦିଅନ୍ତେ। କୌଣସି ଟେରରିଷ୍ଟ ଉପରେ କାହିଁକି ଶନି ଦଶା ଲାଗୁନି? ତାଙ୍କର କାହିଁ ଗ୍ରହ ନକ୍ଷତ୍ର ଖରାପ ପଡ଼ୁନି? ଚିନ୍ତା କରିଛନ୍ତି ଆପଣମାନେ? କୌଣସି ଟେରରିଷ୍ଟ, କୌଣସି ସନ୍ତ୍ରାସବାଦୀ, ଏମାନଙ୍କର କୌଣସି ନକ୍ଷତ୍ର, ଗ୍ରହ, କୌଣସି ଦଶା ଏସବୁ ଖରାପ ପଡ଼ିବା? କିଛି ଭଣ୍ଡ ଲୋକଙ୍କ ପାଇଁ ଆମ ମୁଣ୍ଡରେ ଯେହେତୁ ଏସବୁ ବେଳେବେଳେ ପଶିଯାଏ, ଆମେ କ'ଣ କରୁ? ପଇସା ତ ବର୍ବାଦ ହୁଏ ହୁଏ, ଆମର ଯେଉଁ ସ୍ୱପ୍ନ ଥାଏ, ଯେଉଁ ସଫଳତା ରାସ୍ତାରେ ଆମେ ଯାଉ ଯାଉ ବେଳା ଖରାପ ଅଛି କହି ଆମେ ସେଇଠି କ'ଣ ହଉ, ଫେଲିଓର ହେଇଯାଉ। ମୁଁ ମଧ୍ୟ ବିଶ୍ୱାସ କରେ, ସବୁ ଦେବତାଙ୍କୁ ବିଶ୍ୱାସ କରେ, ଶନିଦଶା ମଧ୍ୟ ଅଛି। କିନ୍ତୁ ବର୍ତ୍ତମାନ ବନ୍ଧୁମାନେ, ଆମେ ଯେତେ ଶିକ୍ଷିତ ଆଡ଼କୁ ଯାଉଛେ, ସେତେ ଅନ୍ଧବିଶ୍ୱାସ ଆଡ଼କୁ ଧୀରେ ଧୀରେ ଟାଣି ହୋଇ ଆସୁଛେ। ନିଜ ମୁଣ୍ଡକୁ ବା ନିଜ ମନକୁ ଭ୍ରମ କରନ୍ତୁ ନାହିଁ। ଭଗବାନ ଆମକୁ ଜନ୍ମ ଦେଇଛନ୍ତି ମାନେ କେବେ କୌଣସି କ୍ଷତି ପହଞ୍ଚାଇବେ ନାହିଁ। ନେଚୁରାଲି ଆମ ଜୀବନରେ ସମସ୍ୟା ଆସିବ ହିଁ ଆସିବ, ଆସିବନି ଆମେ କହିପାରିବା ନାହିଁ। ଯଦି ଆଶୀର୍ବାଦ ନେବାର ଅଛି, ତେବେ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ, ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତାଙ୍କର ପାଦ ଧରି କିମ୍ବା କାହାକୁ ପୂଜା କରି ଆଦୌ ଭାବନ୍ତୁ ନାହିଁ ଯେ ମୁଁ ଆଙ୍କ ପାଖରେ ଭଗବାନ ଦେଖୁଛି ଆଉ ମୋର କାର୍ଯ୍ୟ ସଫଳ ହେବ ବୋଲି। ଯଦି ଆଶୀର୍ବାଦ ନେବାର ଅଛି, ତେବେ ବାପା ମାଆଙ୍କର ଆଶୀର୍ବାଦ ନିଅନ୍ତୁ, କାରଣ ସେ ଆମକୁ ଦୁନିଆକୁ ଆଣିଛନ୍ତି। ତାଙ୍କ ଆଶୀର୍ବାଦରେ ଆମେ ସବୁକିଛି ହାସଲ କରିପାରିବା। ସ୍ୱୟଂ ଜଗନ୍ନାଥ ବସିଛନ୍ତି ଆମର, ଭଗବାନଙ୍କୁ ଆଶୀର୍ବାଦ ନିଅନ୍ତୁ। ତ ବର୍ତ୍ତମାନ ତ ଦେଖାଯାଉଛି, ଯେଉଁ ଭଗବାନଙ୍କ ନିକଟରେ ତୁଳସୀ ଲାଗେ, ସେ ତୁଳସୀ ଆଜି କିଛି ଲୋକଙ୍କ ପାଦ ତଳେ ବି ଶୋଭା ପାଉଛି। ଆମେ ଯେତେ ଶିକ୍ଷିତ ଆଡ଼କୁ ଯାଉଛେ, ତ ସେତେ ଅନ୍ଧବିଶ୍ୱାସ ଆଡ଼କୁ ମାଡ଼ି ମାଡ଼ି ଚାଲୁଛେ। ଇଣ୍ଡିଆ ଟୁଡେର ଗୋଟେ ରିପୋର୍ଟ ଅନୁସାରେ ଗୋଟେ ଆର୍ଟିକିଲ୍ସ ବାହାରିଥିଲା, 60%ରୁ 80% ଲୋକଙ୍କର ଯେଉଁ ଟାଇମ୍ରେ ଡକ୍ଟର ଟାଇମ୍ ଦେଇଛନ୍ତି ପିଲା ଜନ୍ମ ପାଇଁ, ତା ପୂର୍ବରୁ ସେମାନେ ସିଜରିଆନ୍ କରି ପିଲାକୁ କାଢ଼ି ଦେଇଥାନ୍ତି। ସାଧାରଣତଃ ବାଙ୍ଗାଲୋର ଆଉ ହାଇଦ୍ରାବାଦ ସହରର ଏହି ରିପୋର୍ଟ ଥିଲା। କାହିଁକି ବନ୍ଧୁମାନେ? କୌଣସି ଲୋକ ନିଶ୍ଚିନ୍ତ ଭାବରେ ତାଙ୍କୁ ଶୁଭ ମୁହୂର୍ତ୍ତ କାଢ଼ିକି କହିଛି, ଯାହାଫଳରେ ସେ ସେଇ ଟାଇମ୍ରେ ପିଲାକୁ ସିଜରିଆନ୍ କରି କାଢ଼ିଥିଲେ। କିନ୍ତୁ ବନ୍ଧୁମାନେ, ସେ ଉପରବାଲା ଯେଉଁ ଟାଇମ୍ରେ ପିଲାକୁ ଜନ୍ମ କରିଥାନ୍ତା, ସେ ହୁଏତ ତାଠାରୁ ଶୁଭ ମୁହୂର୍ତ୍ତ ହେଇଥାନ୍ତା ବୋଲି ମୁଁ ଭାବୁଛି। ଭଗବାନ ଯେଉଁ ସମୟଟାରେ ପିଲାକୁ ଜନ୍ମ କରିବ, ସେଇଟା ଶୁଭ ମୁହୂର୍ତ୍ତ ନା ଯେକୌଣସି ଲୋକକୁ ଦେଖାଇ ଯଦି ସାଧାରଣ ଲୋକ ଗୋଟେ ସମୟ ବାହାର କରୁଛି, ସେଇଟା ଶୁଭ ମୁହୂର୍ତ୍ତ? ଏଇଟା ଆପଣଙ୍କର ମତାମତ। ଇତିହାସକୁ ଯିବା। ଦେଖନ୍ତୁ, ଇତିହାସକୁ ଯଦି ଯିବା, ଇତିହାସର ପାନିପଥ ଯୁଦ୍ଧ, ପାନିପଥ ଯୁଦ୍ଧରେ ମୋଗଲମାନଙ୍କର ବିପକ୍ଷରେ ଆମର ଚାରିଗୁଣ ଫୌଜ ଥିଲେ। କିନ୍ତୁ ମୋଗଲମାନଙ୍କ ବିପକ୍ଷରେ ଯେତେବେଳେ ଚାରିଗୁଣ ଫୌଜ ରେଡ଼ି ଥିଲେ, ଜିତିବା ଥୟ ଥିଲା। କିନ୍ତୁ ରାଜା ସେଇଠି କହିଲେ, ବର୍ତ୍ତମାନ ଶୁଭ ମୁହୂର୍ତ୍ତ ନାହିଁ, କିଛି ସମୟ ୱେଟ୍ କର।
ଶୁଭ ମୁହୂର୍ତ୍ତକୁ ୱେଟ୍ କଲା ବେଳକୁ ମୋଗଲ ସୈନ୍ୟମାନେ ଚାରିଗୁଣ ସୈନ୍ୟମାନଙ୍କୁ ଆକ୍ରାନ୍ତ କରିକିରି ଜିତି ଯାଇଥିଲେ। ତେବେ ଆମେ ଇତିହାସ ପଢ଼ୁଛେ ବନ୍ଧୁମାନେ, ଆମେ ବହୁତ ଶିକ୍ଷିତ, କିନ୍ତୁ ଅନ୍ଧବିଶ୍ୱାସ ଆଡ଼କୁ ମାଡ଼ି ମାଡ଼ି ଚାଲୁଛେ। ବନ୍ଧୁମାନେ, ବର୍ତ୍ତମାନ ସମୟ ଆସିଛି, ଆମେ ପାଠଶାଠ ପଢ଼ିଛେ, ତେଣୁ ଏତେଟା ଅନ୍ଧବିଶ୍ୱାସ ଭିତରକୁ ନ ଯିବା ଭଲ। ସକାଳୁ ଉଠିଲେ ଆପଣ ସୋସିଆଲ ମିଡ଼ିଆ ହେଉ, ପେପର ହେଉ, ନ୍ୟୁଜ୍ ହେଉ, ସବୁଥିରେ ଯେତେବେଳେ ଆମେ ଏଇଭଳିଆ ନ୍ୟୁଜ୍, ଗ୍ରହ, ଉପଗ୍ରହ, ନକ୍ଷତ୍ର ଦଶା ଉପରେ କିଛି ମୋର ଆଜି ଦିନଟି କେମିତି କଟିବ ଦେଖିଦେଉ, ମୁଣ୍ଡ ଭିତରେ ଆମର କ'ଣ ହୁଏ? ବିଚଳିତ ଭାବନା ଆସେ, ମୋର ଆଜି ଖରାପ ବେଳା ଅଛି। ତାକୁ ଆଦୌ ଆପଣମାନେ ବିଶ୍ୱାସ ଆସୁଥିଲେ ବି ସବୁବେଳେ ମନରେ ପଜିଟିଭରେ ନିଅନ୍ତୁ, ମୋର ଆଜି ବେଳାଟି ନିଶ୍ଚିନ୍ତ ଭାବରେ ଭଲ କଟିବ ଆଉ ଶୁଭ ହିଁ ରହିବ ଆଜି ଦିନ। ଦେଖିବେ, ସେ ଦିନଟି ଆପଣଙ୍କର ନିଶ୍ଚୟ ଭାବରେ ଶୁଭ ରହିବ ଆଉ ବହୁତ ସଫଳତା ଆପଣ ହାସଲ କରିବେ।